ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଳୁ କୋବି ଝୋଳ କରୁଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ କୋବିକୁ କାଟିକି ଏଇ ଟାଇପ୍ର ରଖିନେଇଛି, ଆଳୁକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ଦେଇଛି। ଆମର କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏବେ ଅଏଲ୍ ପକାଇଛି, ସୋରିଷ ତେଲ ପକାଇଛି। ଏବେ ଆମ ତେଲ ତ ଗରମ ହେଇଯାଇଛି। ମୁଁ ଯେଉଁ ଆଳୁ କାଟିଥିଲି ତାକୁ ଏବେ ମୁଁ ଫ୍ରାଏ କରିବି। ତ ମୁଁ ଏବେ ଆଳୁକୁ ପକାଇ ନେଇଛି ଆଉ ଭଲ ଭାବରେ ୟାକୁ ଘାଣ୍ଟି ଦେଉଛି। ଏବେ ମୁଁ ଆଳୁକୁ କାଟି ଦେଇଛି। ଏବେ ମୁଁ କୋବିକୁ ବି ଫ୍ରାଏ କରିବା ପାଇଁ ପକାଇ ଦେଇଛି। ତ ପକାଇକି ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ତାକୁ ଭାଜି ଦେଇଛି। ଏବେ ଅଳ୍ପ ତେଲ ମୁଁ ଗରମ କରିନେଇଛି। ଏଠି ମୁଁ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡ କରିକି ରଖିଥିଲି, ଏବେ ମୁଁ ପକାଇ ନେଉଛି। ପକାଇ ନେଇକି ଭଲ ଭାବରେ ୟାକୁ ଘାଣ୍ଟି ନେଉଛି। ଦେଖନ୍ତୁ, କିଛି ଟାଇମ୍ ଘାଣ୍ଟିଲା ପରେ ମୁଁ ଲଙ୍କାଗୁଣ୍ଡ ନେଇଛି। ମୁଁ ଏଠି ଲଙ୍କାଗୁଣ୍ଡ 2 ଚାମଚ ନେଇଛି। ଏଠି ମୁଁ ଲଙ୍କାଗୁଣ୍ଡକୁ ଏବେ ପକାଇ ନେଇଛି। ପକାଇ ନେଇକି ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ମୁଁ ହଳଦୀ ଗୁଣ୍ଡ 2 ଚାମଚ ନେଇଛି। ପକାଇକି ଭଲ ଭାବରେ ମୁଁ ୟାକୁ ଘାଣ୍ଟି ନେଉଛି। ଏବେ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ଏବେ ମୁଁ ପକାଇକି ତାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଆମ ଟମାଟୋ ହେଇ ଆସିଲାଣି। ଏବେ ମୁଁ ଛାଣିକି ରଖିଥିଲି କୋବି ଆଳୁକୁ, ତ ଏବେ ମୁଁ ପକାଇ ନେଉଛି। ପକାଇ ନେଲା ପରେ ମୁଁ ୟାକୁ ଭଲ ଭାବରେ କଷି ନେବି। କିଛି ସମୟ ପରେ କଷିଲା ପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ପକାଇଲା ପରେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ଦେବି। ଆମେ ଏଇ ଟାଇପ୍ର କିଛି ଟାଇମ୍ କଷିଲା ପରେ ମୁଁ ଏବେ ଅଳ୍ପ ପାଣି ଦେବି। ପାଣି ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତ ଫୁଟି ଆସିଲାଣି ତରକାରୀ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅଫ୍ କରିବି। ଆପଣ ଯେତିକି ଚାହିଁବେ ସେତିକି ଝୋଳ ରଖିବେ। ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି ଆଳୁ କୋବି ତରକାରୀ। ଯଦି ଆପଣଙ୍କୁ ପସନ୍ଦ ହେଇଛି ତ ମୋତେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ମୋ ରେସିପି କେମିତି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯେକୌଣସି ବି ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। Thank you for watching.